ନମସ୍କାର, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମାର୍ଗଶିର ମାସର ଗୁରୁବାର ମାଣବସା ଓ ଲକ୍ଷ୍ମୀ ପୂଜା ଉତ୍କଳୀୟ ଧର୍ମଧାରାର ଏକ ମହାନ ବ୍ରତ ଓ ପବିତ୍ରତାର ପ୍ରତୀକ। ଧାର୍ମିକ ପରମ୍ପରାରେ ପାଳିତ ଲକ୍ଷ୍ମୀ ବ୍ରତର ବିଧିବିଧାନ ଆମ ସାମାଜିକ ଓ ଅର୍ଥନୈତିକ ଜୀବନର ପରିପ୍ରକାଶ। ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଆଚାଣ୍ଡାଳ, ବ୍ରାହ୍ମଣ ଓ ଧନୀ ଦରିଦ୍ର ନିର୍ବିଶେଷରେ ପ୍ରତ୍ୟେକ ଗୃହସ୍ଥ ମାଣବସା ଗୁରୁବାର ପାଳନ କରନ୍ତି। ଲକ୍ଷ୍ମୀ ହେଉଛନ୍ତି ଧନ ଓ ଐଶ୍ୱର୍ଯ୍ୟର ଦେବୀ। ଧନ ଓ ଐଶ୍ୱର୍ଯ୍ୟ ସାଂସାରିକ ଜୀବନରେ ମନୁଷ୍ୟର ପ୍ରଧାନ କାମ୍ୟ। ତେଣୁ ଏହି ଦୁଇ ସମ୍ପଦ ପାଇଁ ଜୀବନକୁ ସୁଖ ଶାନ୍ତିମୟ କରିବା ଉଦ୍ଦେଶ୍ୟରେ ଦୃଢ଼ ବିଶ୍ୱାସ ଓ ପବିତ୍ରତା ମଧ୍ୟରେ ମହାଲକ୍ଷ୍ମୀଙ୍କର ପୂଜା ଆରାଧନା କରାଯାଏ। ପବିତ୍ରତାର ପ୍ରତୀକ ମାଣବସା ଗୁରୁବାର। ବର୍ଷର ପ୍ରତିଟି ଗୁରୁବାର ଲକ୍ଷ୍ମୀବାର ରୂପେ ବିବେଚିତ ହୁଏ। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ମହାଲକ୍ଷ୍ମୀଙ୍କର ମାହାତ୍ମ୍ୟ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ମହାଲକ୍ଷ୍ମୀଙ୍କର ସ୍ୱରୂପ ବର୍ଣ୍ଣନା ସହିତ ସାମାଜିକ ନୀତି ନିୟମ, ଆର୍ଥିକ ସଂଯମ ଏବଂ ଭକ୍ତି ଓ ପବିତ୍ରତାର ନିଦର୍ଶନ ମହାଲକ୍ଷ୍ମୀ ପୁରାଣରେ ଉଲ୍ଲେଖ କରାଯାଇଛି। ନାରୀ ପୁରୁଷଙ୍କ ନୈତିକ ଚରିତ୍ର, ଦୈନନ୍ଦିନ କର୍ମଧାରା, ଧର୍ମାଚାର, କୁଳାଚାର ତଥା ସାମାଜିକ ନୀତି ନିୟମର ଯେଉଁ ଅବତାରଣା କରାଯାଇଛି, ତାହା ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବ। ଦୟା, ଧର୍ମ, ସଂଯମ ଓ ପବିତ୍ରତାର ପ୍ରତୀକ ମାଣବସା ଗୁରୁବାର। ହିନ୍ଦୁ ଧର୍ମର ପ୍ରଚଳିତ ପରମ୍ପରାରେ ନାରୀମାନଙ୍କୁ ଗୃହଲକ୍ଷ୍ମୀର ମାନ୍ୟତା ଦିଆଯାଏ। ଗୃହ ମଧ୍ୟରେ ଯାବତୀୟ ପରିଚାଳନା ଦାୟିତ୍ୱ ନାରୀ ହସ୍ତରେ ନ୍ୟସ୍ତ। ଗୃହର ପରିବେଶ, ଉତ୍ତମ ଖାଦ୍ୟ ପ୍ରସ୍ତୁତି ଓ ସଂରକ୍ଷଣ, ପାରିବାରିକ ଶାନ୍ତି ସଦ୍ଭାବ ଏବଂ ନୀତି ନିୟମର ଅନୁଶାସନ ଗୃହିଣୀମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଗୃହର ଧନ, ଐଶ୍ୱର୍ଯ୍ୟ ଓ ସୁଖ ଶାନ୍ତି ନିମନ୍ତେ ହିନ୍ଦୁ ଗୃହିଣୀମାନେ ମହାଲକ୍ଷ୍ମୀଙ୍କର ନାନାଦି ବ୍ରତ, ଉପାସନା ଓ ପୂଜା ବିଧି ପାଳନ କରନ୍ତି। ଭାରତର ବିଭିନ୍ନ ଅଞ୍ଚଳରେ ମହାଲକ୍ଷ୍ମୀଙ୍କର ପୂଜାରେ ବିଭିନ୍ନତା ପରିଲକ୍ଷିତ ହୁଏ। ଆମ ଓଡ଼ିଶା ରାଜ୍ୟରେ ମହାଲକ୍ଷ୍ମୀ ପୂଜାର ଏକ ସ୍ୱାତନ୍ତ୍ରତା ରହିଛି। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ପ୍ରତ୍ୟେକ ହିନ୍ଦୁ ପ୍ରାଣରେ ଭକ୍ତି ଓ ନିଷ୍ଠାର ଭାବ ଉଦ୍ରେକ କରେ। ଦୟା ଓ ଐଶ୍ୱର୍ଯ୍ୟର ପ୍ରତୀକ ଦେବୀ ମହାଲକ୍ଷ୍ମୀ ଆଜି ଓଡ଼ିଶାର ପୁରପଲ୍ଲୀରେ ଗୃହଦେବୀ ରୂପେ ପୂଜିତ। ଲକ୍ଷ୍ମୀଙ୍କ ଜନ୍ମବାର ଗୁରୁବାରଟି ଲକ୍ଷ୍ମୀବାର ରୂପେ ଏବଂ ଜନ୍ମ ମାସ ମାର୍ଗଶିର ମାସଟି ଲକ୍ଷ୍ମୀ ମାସ ରୂପେ ବିବେଚିତ ହୋଇଥାଏ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ ଗୃହସ୍ଥମାନେ ସ୍ୱ ସ୍ୱ ଗୃହରେ ଲକ୍ଷ୍ମୀ ପୂଜା ପାଳନ କରନ୍ତି। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। Thanks for watching my video.